ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଯେଉଁ ଦିଆଯାଉଥିବା ଗୋଲ୍ଡେନ୍ କାର୍ଡ଼ ଏବଂ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଯେଉଁ ଦିଆଯାଉଥିବା ହେଲ୍ଥ ଆଇଡି କାର୍ଡ଼, ଏହି ଦୁଇଟି କାର୍ଡ଼ ଭିତରେ ଡିଫରେନ୍ସ କ'ଣ ଏବଂ ଏହି ଦୁଇଟି କାର୍ଡ଼ରେ କ'ଣ ସବୁ ବେନିଫିଟ୍ ରହିଛି, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଏଇ କାର୍ଡ଼ଟି ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଦିଆଯାଉଥିବା ଗୋଲ୍ଡେନ୍ କାର୍ଡ଼। ଦେନ୍ ସେକେଣ୍ଡ ଯେଉଁ କାର୍ଡ଼ଟି ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଦିଆଯାଉଥିବା ହେଲ୍ଥ ଆଇଡି କାର୍ଡ଼। ଏହି ଦୁଇଟି କାର୍ଡ଼ ନ୍ୟାସନାଲ ଅଥରିଟି ଦ୍ୱାରା ଇସ୍ୟୁ କରାଯାଇଛି। ତ ଏହି ଦୁଇଟି କାର୍ଡ଼ରେ ଅଲଗା ଅଲଗା ବେନିଫିଟ୍ ରହିଛି। ତ ପ୍ରଥମେ ଚାଲନ୍ତୁ ଜାଣିବା ଗୋଲ୍ଡେନ୍ କାର୍ଡ଼ ବିଷୟରେ, ଏଥିରେ ଆପଣଙ୍କର କ'ଣ ସବୁ ବେନିଫିଟ୍ ରହୁଛି। ତ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଯେଉଁ ଗୋଲ୍ଡେନ୍ କାର୍ଡ଼ ଦିଆଯାଉଛି, ସେଇ କାର୍ଡ଼ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଦିଆଯାଇଥାଏ। ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ହେଉନା କାହିଁକି, ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାହିଁଲେ ମାଗଣା ଟ୍ରିଟମେଣ୍ଟ ହେଇପାରିବେ। ଯଦି ଗୋଟିଏ ବର୍ଷରେ ଆପଣ ସେଇ କାର୍ଡ଼ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇଯାଉଛନ୍ତି, ତାହେଲେ ନେକ୍ସଟ ବର୍ଷକୁ ଆପଣଙ୍କର ସେଇ କାର୍ଡ଼ରେ ପୁଣି ଥରେ 5 ଲକ୍ଷ ଟଙ୍କା ଏଡ୍ ହେଇଯିବ, ଯାହାଦ୍ୱାରା କି ଆପଣ ଚାହିଁଲେ ପୁଣି ଥରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ତ ଏଥିରେ ଯେଉଁ 5 ଲକ୍ଷ ଟଙ୍କା ରହିଛି, ସେଇଟା ଆପଣଙ୍କର ପୁରା ପରିବାରକୁ ଦିଆଯାଇଥାଏ। ଯଦି ଆପଣଙ୍କର ପରିବାରରେ ଚାରି ଜଣ ଲୋକ ରହୁଛନ୍ତି, ତାହେଲେ ସେ ଚାରି ଜଣ ଫ୍ୟାମିଲି ମେମ୍ବର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ କରାଇପାରିବେ। ଆପଣଙ୍କର ଡକ୍ଟରଙ୍କର ଫିସ୍ କିମ୍ବା ଯାହା ବି ଟେଷ୍ଟ କିମ୍ବା ଡାଇଗ୍ନୋଷ୍ଟିକ୍ ଆପଣ କରୁଛନ୍ତି, ସେସବୁ ଆପଣ ଚାହିଁଲେ ଏଇ କାର୍ଡ଼ ଦ୍ୱାରା ମାଗଣାରେ କରିପାରିବେ। ଏଥିସହିତ ଆପଣଙ୍କର ହସ୍ପିଟାଲରେ ଆଡ଼ମିଟ୍ ପାଖରୁ ଆରମ୍ଭ କରି ଡିସଚାର୍ଜ ହେବା ପର୍ଯ୍ୟନ୍ତ ଯାହା ବି ଖର୍ଚ୍ଚ ରହିଛି, ସେସବୁ ଆପଣଙ୍କର ଫ୍ରିରେ ଏଇ କାର୍ଡ଼ ଦ୍ୱାରା ହେଇପାରିବ ଏବଂ ଡିସଚାର୍ଜ ହେଲା ପରେ ଆପଣଙ୍କର 15 ଦିନର ମେଡ଼ିସିନ ଖର୍ଚ୍ଚ ବି ଆପଣ ଏଇ କାର୍ଡ଼ ଦ୍ୱାରା ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଦିଆଯାଉଥିବା ଗୋଲ୍ଡେନ୍ କାର୍ଡ଼ର ବେନିଫିଟ୍। ଏବେ ଚାଲନ୍ତୁ ଦେଖିବା କି ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଦିଆଯାଉଥିବା ହେଲ୍ଥ ଆଇଡି କାର୍ଡ଼ର କ'ଣ ସବୁ ବେନିଫିଟ୍ ରହିଛି। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କି ଏହି କାର୍ଡ଼ରେ ଗଭର୍ଣ୍ଣମେଣ୍ଟ ଦ୍ୱାରା କୌଣସି ଫ୍ରିରେ ଟ୍ରିଟମେଣ୍ଟର ବେନିଫିଟ୍ ଦିଆଯାଉ ନାହିଁ। ତ ଗୋଲ୍ଡେନ୍ କାର୍ଡ଼ରେ ଯେମିତି ଆପଣଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ କରାଇ ପାରୁଥିଲେ, କିନ୍ତୁ ଏହି ହେଲ୍ଥ ଆଇଡି କାର୍ଡ଼ରେ ଆପଣ ଫ୍ରିରେ ଟ୍ରିଟମେଣ୍ଟ କରାଇ ପାରିବେ ନାହିଁ। କିନ୍ତୁ ଏଥିରେ ଆପଣଙ୍କର ଟେଲିମେଡ଼ିସିନର ଫେସିଲିଟି ଆପଣ ପାଇପାରିବେ, ଯାହାଦ୍ୱାରା କି ଆପଣଙ୍କର ମୋବାଇଲ ଫୋନ୍, ଟ୍ୟାବଲେଟ୍ କିମ୍ବା କମ୍ପ୍ୟୁଟର ଦ୍ୱାରା ସେମାନଙ୍କ ସହିତ ଜଏନ୍ କରି ଆପଣ ରୋଗ ବିଷୟରେ ଡିସ୍କସନ୍ ହେଇପାରିବେ ଏବଂ ମେଡ଼ିସିନ ସଜେସନ୍ ନେଇ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ହେଲ୍ଥ ଆଇଡି କାର୍ଡ଼ଟି ରହିଛି, ଏଥିରେ ଆପଣଙ୍କର ଡିଜିଟାଲ ହେଲ୍ଥ ରେକର୍ଡ଼କୁ ମେଣ୍ଟେନ୍ କରିବା ପାଇଁ ଏହି କାର୍ଡ଼ଟି ବନାଯାଇଛି। ଯେମିତିକି ଏବେ ସୁଦ୍ଧା ଯିଏ ବି ଯାହା ବି ଟ୍ରିଟମେଣ୍ଟ ହେଇଥିବେ, ସେସବୁର ଇମ୍ପୋର୍ଟାଣ୍ଟ ପେପର ଏବଂ ଟେଷ୍ଟ ରିପୋର୍ଟ, ସେସବୁ କାଗଜପତ୍ର ହୁଏତ ଆପଣଙ୍କ ପାଖରେ ଆଗରୁ ହଜି ଯାଉଥିବ। ତ ସେଥିପାଇଁ ଆପଣ ପରେ ଯେଉଁ ଜାଗାକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, ଆପଣଙ୍କୁ ପୁଣି ଥରେ ସେସବୁ ଟେଷ୍ଟ କରିବା ପାଇଁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ହେଲ୍ଥ ଆଇଡି କାର୍ଡ଼ଟି ଥିବ, ସେସବୁର କାଗଜପତ୍ର ଆପଣଙ୍କୁ ନେଇ ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଯାହା ବି ଟେଷ୍ଟ କିମ୍ବା ଯାହା ବି ରିପୋର୍ଟ ଥିବ, ସେସବୁ ଆପଣଙ୍କର ଡିଜିଟାଲ ଫର୍ମରେ ଆପଣଙ୍କର ଏଇ ହେଲ୍ଥ ଆଇଡି କାର୍ଡ଼ରେ ସେଭ୍ ହେଇଥିବ, ଯାହାଦ୍ୱାରା କି ଯଦି ଆପଣ କୌଣସି ଅଲଗା ଡକ୍ଟର କିମ୍ବା ଅଲଗା ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, ସେଠାରେ ଆପଣଙ୍କର ଏଇ ହେଲ୍ଥ ଆଇଡି କାର୍ଡ଼ ଦ୍ୱାରା ଆପଣଙ୍କର ଡକ୍ଟର ସବୁ କିଛି ଆକ୍ସେସ୍ କରିପାରିବେ। ଯାହା ବି ଆପଣଙ୍କର ଟେଷ୍ଟ, ଯାହା ବି ଆପଣଙ୍କର ରିପୋର୍ଟ ଥିବ, ସେସବୁର କାଗଜପତ୍ର ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ ନାହିଁ। ଏହି ହେଲ୍ଥ ଆଇଡି କାର୍ଡ଼ ଦ୍ୱାରା ସବୁକିଛି ଜାଣିହେବ। ଏହା ଛଡ଼ା ଆପଣ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କର ପର୍ସନାଲ ହେଲ୍ଥ ରେକର୍ଡ଼କୁ ଆପଣ ମେଣ୍ଟେନ୍ କରିପାରିବେ। ଆପଣ ନିଜେ ବି ଚାହିଁଲେ ସେସବୁ ଇନଫର୍ମେସନକୁ ଆପଣ କଲେକ୍ଟ କରିପାରିବେ। ତେବେ ଏହାଦ୍ୱାରା ଆପଣଙ୍କୁ ମେଜର ବେନିଫିଟ୍ ଏହା ମିଳେ କି ଆପଣ ଯେତେବେଳେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ଟ୍ରାନ୍ସଫର ହେଉଛନ୍ତି, ତ ସେତେବେଳେ ଆପଣ ଯେଉଁ ପ୍ରଥମ ହସ୍ପିଟାଲରେ ଯେଉଁ ସବୁ ଟ୍ରିଟମେଣ୍ଟ ହେଇଥିବେ, ଯାହା ବି ସବୁ ଟେଷ୍ଟ କରିଥିବେ, ତ ସେସବୁ ଆପଣଙ୍କର ସେକେଣ୍ଡ ହସ୍ପିଟାଲ ମାନ୍ୟ କରାଇନଥାଏ। ତ ଆପଣଙ୍କୁ ପୁଣି ଥରେ ସେସବୁ ଟେଷ୍ଟ କରିବା ପାଇଁ ପଡ଼ିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଡବଲ ପଇସା ଖର୍ଚ୍ଚ କରି ଆପଣଙ୍କୁ ସବୁ ଟେଷ୍ଟ କରିବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଆପଣଙ୍କର ହେଲ୍ଥ ଆଇଡି କାର୍ଡ଼ରେ ଯାହା ବି ସବୁ ଡିଜିଟାଲି ସେଭ୍ ହେଇଥିବ, ସେସବୁ ସେମାନେ ଆକ୍ସେସ୍ କରିପାରିବେ ଏବଂ ଆପଣଙ୍କର ସମୟ ଏବଂ ପଇସା ଦୁଇଟା ବଞ୍ଚେଇ ପାରିବେ। ତ ସେଇ ହେଲ୍ଥ ଆଇଡି କାର୍ଡ଼ ଦ୍ୱାରା ସେଇ ଡକ୍ଟର ଜାଣିପାରିବେ କି ଆପଣ କ'ଣ କ'ଣ ମେଡ଼ିସିନ ନେଇଛନ୍ତି, କେଉଁ କେଉଁ ଜାଗାରେ ଟ୍ରିଟମେଣ୍ଟ ହେଇଛନ୍ତି, କ'ଣ ସବୁ ସ୍କାନ୍ ରିପୋର୍ଟ ରହିଛି ଏବଂ ଯାହା ବି ବ୍ଲଡ୍ ଟେଷ୍ଟ କରିଥିବେ, ଯାହା ବି ରିପୋର୍ଟ ଥିବ, ଯାହା ବି ଡାଇଗ୍ନୋସିସ୍ କରିଥିବେ, ତ ସେସବୁ ରେକର୍ଡ଼ ଆପଣଙ୍କର ଅନଲାଇନ୍ରୁ ସେଠାରୁ ପାଇଯିବେ, ଯାହାଦ୍ୱାରା କି ଆପଣଙ୍କର ଟ୍ରିଟମେଣ୍ଟଟି ଫାଷ୍ଟ ହେଇପାରିବ। ତ ଯଦି ଏଠାରେ ଆମେ ଦୁଇଟି କାର୍ଡ଼ କମ୍ପେୟାର କରୁଛେ, ତ ଏଠାରେ ଆପଣଙ୍କର ଯେଉଁ ଆୟୁଷ୍ମାନ ଯୋଜନା ଦ୍ୱାରା ଯେଉଁ ଦିଆଯାଉଥିବା ଗୋଲ୍ଡେନ୍ କାର୍ଡ଼ଟି, ଏଥିରେ ଆପଣଙ୍କର ଫ୍ରିରେ ଟ୍ରିଟମେଣ୍ଟ ମିଳିଥାଏ। କିନ୍ତୁ ଆପଣଙ୍କର ଯେଉଁ ଆୟୁଷ୍ମାନ ଡିଜିଟାଲ ମିଶନ ଦ୍ୱାରା ଯେଉଁ ହେଲ୍ଥ ଆଇଡି କାର୍ଡ଼ଟି ଦିଆଯାଉଛି, ଏଥିରେ ଆପଣଙ୍କର ଫ୍ରିରେ ଟ୍ରିଟମେଣ୍ଟର ଫ୍ୟାସିଲିଟି ମିଳୁନାହିଁ, କିନ୍ତୁ ଏଥିରେ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ମେଣ୍ଟେନ୍ କରିବାର ଫ୍ୟାସିଲିଟି ମିଳୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଗୋଲ୍ଡେନ୍ କାର୍ଡ଼ ଏବଂ ହେଲ୍ଥ ଆଇଡି କାର୍ଡ଼ର ବେନିଫିଟ୍ ଏବଂ ଡିଫରେନ୍ସ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.